ତ୍ରିତୋଲ ବ୍ଲକରେ ମହାଦୁର୍ନୀତି। ପଞ୍ଚାୟତ ସମିତି ବୈଠକରେ ସାମ୍ବାଦିକଙ୍କୁ ମନା। ଦୁର୍ନୀତିରେ ବୁଡ଼ି ରହୁଛି ତିର୍ତ୍ତୋଲ ବ୍ଲକ ପ୍ରଶାସନ। ସରକାରୀ ନିୟମ ମାନୁନାହାନ୍ତି ପ୍ରଶାସନିକ ଅଧିକାରୀ। ସରକାରୀ ଜନକଲ୍ୟାଣ ଯୋଜନା ଏଠି ବାଟବଣା। ଅଭିଯୋଗ ନେଇ ବ୍ଲକ ପ୍ରଶାସନ ପାଖକୁ ଆସୁଥିବା ସାଧାରଣ ଲୋକଟିଏ ହଟହଟା ହୋଇଥିବା ବେଳେ ଏଥିରୁ ବାଦ୍ ପଡ଼ୁନାହାନ୍ତି ଗଣମାଧ୍ୟମ ପ୍ରତିନିଧି। ବିଡିଓଙ୍କ ମେରି ୟାର ଶାସନରେ ଲୋକେ ଅତିଷ୍ଠ। ଏହିଭଳି ଅଭାବନୀୟ ଘଟଣା ଘଟୁଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟରେ। ତିର୍ତ୍ତୋଲ ବ୍ଲକ ଅଧୀନରେ ରହିଛି 29ଟି ପଞ୍ଚାୟତ। ଗତ 4 ବର୍ଷ ଧରି ତିର୍ତ୍ତୋଲ ବ୍ଲକର ଅଧିକାଂଶ ପଞ୍ଚାୟତରେ ସରକାରଙ୍କ ଜନକଲ୍ୟାଣ ଯୋଜନା ବାଟବଣା ହୋଇଥିବା ବେଳେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଦୀର୍ଘଦିନ ଧରି ରହି ବିଡିଓ ଅଟଳ ବିହାରୀ ସ୍ୱାଇଁ ମେରିୟାର ଶାସନ ଚଳାଉଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଦୁର୍ନୀତିରେ ବୁଡ଼ି ରହୁଥିବା ଅଭିଯୋଗ ହୋଇଛି। ସରକାରଙ୍କ ପାନୀୟ ଜଳ ଯୋଜନାଠାରୁ ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଅନିୟମିତତା ହେବାକୁ ନେଇ ଝଡ଼ ଉଠିଛି। ଖାଲି ସେତିକି ନୁହେଁ, ବ୍ଲକରେ ଦୂରଦୂରାନ୍ତରୁ ଆସୁଥିବା ସାଧାରଣ ଲୋକର ଅଭିଯୋଗ ଶୁଣୁନାହାନ୍ତି ବିଡିଓ ମହାଶୟ। ବ୍ଲକ ପରିସରରେ ସାଧାରଣ ବିଶ୍ରାମଗାରଟିଏ ନଥିବାରୁ ସାଧାରଣ ଲୋକ, ବରିଷ୍ଠ ନାଗରିକ ଓ ଗଣମାଧ୍ୟମ ପ୍ରତିନିଧିମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଏହାରି ଭିତରେ ବିଡିଓଙ୍କ ବ୍ୟବହାରକୁ ନେଇ ପ୍ରତିବାଦ କରୁଛନ୍ତି ଗଣମାଧ୍ୟମ ପ୍ରତିନିଧି।
ତିର୍ତ୍ତୋଲ ସାମ୍ବାଦିକ ସଂଘ ତିର୍ତ୍ତୋଲ ବ୍ଲକର ଯେକୌଣସି ସମୟରେ କୌଣସି ଉନ୍ନୟନ କାର୍ଯ୍ୟ ସମ୍ପର୍କରେ ହେଉ, ଦୁର୍ନୀତି ସମ୍ପର୍କରେ ହେଉ, ଯେତେବେଳେ ଯାହା ପଚାରିବାକୁ ଆସନ୍ତି, ବର୍ତ୍ତମାନର ଯେ ବିଡ଼ିଓ ଅଛନ୍ତି, ଦୀର୍ଘକାଳୀନ ରହିଲେଣି, ଅଟଳ ବିହାରୀ ସ୍ୱାଇଁ, ସେ କୌଣସି ସୂଚନା ହିଁ ଦିଅନ୍ତି ନାହିଁ। ଏବଂ ଆଜି ନିମନ୍ତ୍ରଣ କରିଥିଲେ ପଞ୍ଚାୟତ ସମିତି ବୈଠକକୁ ଆସିବା ପାଇଁ। ଅଳ୍ପ କେତେ ଜଣ ସାମ୍ବାଦିକ ଆମେ ତା ଭିତରେ ବସିଥିଲୁ ଏବଂ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା ସରପଞ୍ଚ ଆଉ ନମିନୀମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇସାରିଲା ପରେ ତାପରେ ହଠାତ୍ ଛିଡ଼ା ହେଇକରି ଏକ ମାଇକ୍ରୋଫୋନରେ କହିଲେ ଯେ ଗଣମାଧ୍ୟମର ପ୍ରତିନିଧିମାନେ ଏ ସଭାଗୃହ ଛାଡ଼ି ଚାଲିଯାଆନ୍ତୁ, ଏଠି ଆମର ଅଲଗା ଆଲୋଚନା ହେବ। ତେଣୁ ସେ ଯେଉଁ ଗୁପ୍ତଟା, ଗୋପନୀୟତାଟା କ'ଣ, ତାହା ଅନୁସନ୍ଧାନ ସାପେକ୍ଷ ଏବଂ ଘରେ ପଶୁ ନ ପଶୁ, ଆମେ ତ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ତିର୍ତ୍ତୋଲ ବ୍ଲକ ଏକ ଦୁର୍ନୀତିର ଗନ୍ତାଘରରେ ପରିଣତ ହେଇଛି, ଏକ ବ୍ଲାକ୍ ଅଫିସରେ ପରିଣତ ହେଇଛି।
ବିଶେଷ
ବିଡିଓଙ୍କ ଚାମ୍ବର ଆଗରେ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ତିର୍ତ୍ତୋଲ ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ବିଡିଓଙ୍କ ଚାମ୍ବର ଆଗରେ ଗଣମାଧ୍ୟମ ପ୍ରତିନିଧି ଧାରଣାରେ ବସି ପ୍ରତିବାଦ ଜଣାଇଥିଲେ। ଦୀର୍ଘ ସମୟ ପରେ ଘଟଣାସ୍ଥଳରେ ବିଡିଓ ପହଞ୍ଚି ଦୁଃଖ ପ୍ରକାଶ କରିଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ ବେହେରା ଗଣମାଧ୍ୟମ ପ୍ରତିନିଧିକୁ ଧାରଣାରୁ ଉଠାଇଥିଲେ। ହେଲେ ବ୍ଲକରେ ଚାଲିଥିବା ଅନିୟମିତତାକୁ ନେଇ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଓ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ପଞ୍ଚାୟତ ସମିତି ବୈଠକରେ କ୍ଷୋଭ ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା।
ସାମ୍ବାଦିକମାନେ ଯେତେବେଳେ ପଞ୍ଚାୟତ ସମିତି ମିଟିଂ ଚାଲିଛି, ସେମାନେ ବସିବା ପାଇଁ ତାଙ୍କ ପାଇଁ ଗୋଟେ ସ୍ଥାନ ନାହିଁ। ସେମାନେ ଆସି ଚେୟାରମ୍ୟାନ୍ ସବୁ ବସୁଛନ୍ତି। ମୁଁ ଆଜି ଏଇଟା ଦେଖିଲି, ନିଶ୍ଚିତ ବିଡ଼ିଓଙ୍କ ସହ ଆଲୋଚନା କରିବି। ଆଉ ଗୋଟେ ନୂତନ ଗୃହ ମଧ୍ୟ ଆମର ହେବାକୁ ଯାଉଛି।
ସାଧାରଣ ଲୋକଙ୍କ କଥା ପଡ଼ୁଛି।
ବାକି ସାଧାରଣ ଲୋକଙ୍କର ଅଭିଯୋଗ ପ୍ରକୋଷ୍ଠ ଗୋଟେ ଆଗାମୀ ଦିନ ତିଆରି କରାଯିବ। ଏଠି ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି। ଗୋଟେ ସାଧାରଣ ଲୋକ ଆସିବେ, ଖରା ତରାରେ ନ ବସି ସେ ଅଭିଯୋଗ ପ୍ରକୋଷ୍ଠ ଅପେକ୍ଷା କରିବେ ଏବଂ ସେମାନେ ଯାହା ଅଭିଯୋଗ ଅଛି ଚେୟାରମ୍ୟାନଙ୍କୁ ଜଣାଇବେ ଏବଂ ବିଡ଼ିଓ ମହୋଦୟଙ୍କୁ ମଧ୍ୟ ଜଣାଇବେ। ଆଗାମୀ ଦିନରେ ଯାହା ଆପଣମାନେ ଦୃଷ୍ଟିକୁ ଆଣିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ତେଣୁ ଆଗକୁ ଦୃଷ୍ଟି ଦିଆଯିବ।
ଜଗତସିଂହପୁରରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।